ପ୍ରତିଟି ଜୀବ ପାଇଁ ଖାଦ୍ୟର ଆବଶ୍ୟକତା ଯଥେଷ୍ଟ ବେଶୀ। ସୃଷ୍ଟି ଆରମ୍ଭରୁ ମଣିଷର ପ୍ରଥମ ତିନୋଟି ମୌଳିକ ଆବଶ୍ୟକତା ମଧ୍ୟରୁ ଏହା ମୁଖ୍ୟ। ତେବେ ମଧୁମେହ ରୋଗୀର ଖାଦ୍ୟ ଗ୍ରହଣ ଓ ଜୀବନଚର୍ଯ୍ୟା ଅନ୍ୟମାନଙ୍କଠାରୁ ଭିନ୍ନ ହୋଇଥାଏ।
ଜୀବନଶୈଳୀ ଭାରି ଇମ୍ପୋର୍ଟାଣ୍ଟ। ଆମେ ପ୍ରଥମେ ଖାଇବା ଜଗିବା, ଯେଉଁ ଖାଇବା ଗୁଡ଼ିକ ଖାଇବା କଥା ନୁହେଁ, ପ୍ରଥମେ ଯେଉଁଗୁଡ଼ା ଶର୍କରା ଜାତୀୟ ଖାଦ୍ୟ, ଯେଉଁଗୁଡ଼ିକ ଡାଇରେକ୍ଟ ସୁଗାର, ଯେଉଁଟାକି ଖାଇଲେ ସାଙ୍ଗେ ସାଙ୍ଗେ ରକ୍ତରେ ସୁଗାର ବଢ଼ିଯିବ, ଯଥା ମିଠା, ଚିନି, ଗୁଡ଼, ମିସିରି, ନବାତ, ମହୁ, ଆକୁ ମୋଟରୁ ଖାଇବା କଥା ନୁହେଁ। ତାପରେ ଆସିଲା ଯେଉଁଗୁଡ଼ାକ ପେଟରେ ପାକକ୍ରିୟାରେ ଆସ୍ତେ ଆସ୍ତେ ସୁଗାର ପରିଣତ ହେବ ବା ମୋଟା ଜାତୀୟ ଶର୍କରା ଯାହାକୁ କୁହାଯାଏ କାର୍ବୋହାଇଡ୍ରେଟ୍ ରଫ୍, ସେଗୁଡ଼ିକ ଧରନ୍ତୁ ଭାତ ହେଲା, ରୁଟି ହେଲା, ଅନ୍ୟାନ୍ୟ କାର୍ବୋହାଇଡ୍ରେଟ୍ ହେଲା, ତାକୁ ମଧ୍ୟ କମ୍ ପରିମାଣ, ସନ୍ତୁଳିତ ପରିମାଣରେ ଖାଇବେ। ଏବଂ ଉଷୁନା ଭାତ ଅରୁଆ ଭାତଠୁ ନିଶ୍ଚୟ ଭଲ, କାହିଁକିନା ଉଷୁନା ଭାତରେ ଫାଇବର ଥାଏ, ତନ୍ତୁ ଅଂଶ ଥାଏ, ଯେଉଁଟାକି ଏ ପାକକ୍ରିୟାଟାକୁ ଆସ୍ତେ ଆସ୍ତେ କରେଇଥାଏ, ଯାହାଫଳରେ କି ଅରୁଆ ଭାତ ଅପେକ୍ଷା ଉଷୁନା ଭାତଟା ବହୁତ ଭଲ ଡାଇବେଟିକ୍ ରୋଗୀମାନଙ୍କ ପାଇଁ। ତାପରେ ଆସିଲା କେଉଁ ପନିପରିବା ଖାଇବେ ନାହିଁ। ଗୋଟେ କୁହାଯାଏ ମାଟି ତଳ ମାଟି ଉପର, ସେମିତି କିଛି ନାହିଁ। ମାଟି ତଳର ହେଉଛି କ'ଣ? ଆଳୁ, ସାରୁ, କନ୍ଦମୂଳ, ଓଲୁଅ, ଏଗୁଡ଼ିକ ଖାଇବେନି, କାହିଁକିନା ଏଥିରେ ଯେଉଁ ଶର୍କରା ଥାଏ ବା କାର୍ବୋହାଇଡ୍ରେଟ୍ ଥାଏ, ସେଗୁଡ଼ିକ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍, ତ ସାଙ୍ଗେ ସାଙ୍ଗେ ଆମ ପାକକ୍ରିୟାରେ ମିଶିଯାଏ, ତେଣୁ ତାକୁ ନ ଖାଇଲେ ଭଲ। କିନ୍ତୁ ମାଟି ତଳର ମୂଳା ନିଶ୍ଚୟ ଖାଇହେବ, ଗାଜର ଖାଇହେବ, ପିଆଜ ରସୁଣ ଖାଇହେବ, ଅଦା ଖାଇହେବ। ତ ମାଟି ଉପରେ ସବୁ ସବୁଜ ପରିବା ଖାଇହେବ। ଏବଂ କଙ୍କଡ଼ା ଚିଙ୍ଗୁଡ଼ିରେ କୋଲେଷ୍ଟ୍ରଲ୍ ମାତ୍ରା ବେଶୀ ଥାଏ, ତେଣୁ ମାଛ ଖାଇହେବ। ମାଂସ ଖାଇଲେ ମାଂସର ଚର୍ବି ଓ କଲିଜା ଖାଇବେ ନାହିଁ। କଲିଜାରେ କୋଲେଷ୍ଟ୍ରଲ୍ ମାତ୍ରା ବହୁତ ଥାଏ, ଚର୍ବି ତ ନିଜେ ଚର୍ବି, ରକ୍ତରେ ଚର୍ବି ବଢ଼ାଇବ। ସେମିତି କୁକୁଡ଼ା ଖାଇଲେ, ଯଦି ଆମେ ଖାଉଛେ ବ୍ରଏଲର କୁକୁଡ଼ା, ତାହେଲେ ତା'ର ଲେଗ୍ ପିସ୍ ବା ଟଙ୍ଗରି ବା ଗୋଡ଼, ସେଥିରେ ବହୁତ ଫ୍ୟାଟ୍ ଥାଏ, ତାକୁ ନ ଖାଇଲେ ଭଲ। ତା'ର ଚେଷ୍ଟ ପିସ୍, ୱିଙ୍ଗ ପିସ୍ ଖାଇଲେ ଭଲ। ତେଣୁ ଏଗୁଡ଼ିକ ଆମେ ନନ୍ ଭେଜିଟେରିଆନ୍ ଫୁଡ଼୍ ଖାଇପାରିବା। କିନ୍ତୁ ଯେଉଁ ରୋଷେଇ ହେବ ସେଥିରେ ବେଶୀ ମସଲା, ବେଶୀ ତେଲ ଏବଂ ଯେଉଁଟା ଅତି ଫ୍ୟାଟି କରି ଖାଇବା ନାହିଁ। ତାକୁ ସିଝା ଟାଇପ୍ର କରି, ତାକୁ ତନ୍ଦୁର ଟାଇପ୍ର କରି, ଏଥିରେ ଅଳ୍ପ ତେଲ ମସଲା ପକାଇ ଖାଇବାଟା ନିହାତି ଆବଶ୍ୟକ। ତାପରେ ଆସିଲା ବ୍ୟାୟାମ। ଅନ୍ତତଃ 30ରୁ 45 ମିନିଟ୍ ଦିନକୁ ଦୌଡ଼ିବା, ନ ଦୌଡ଼ି ପାରିଲେ ସାଇକ୍ଲିଂ କରିବା, ଜଗିଂ କରିବା, କିଛି ନହେଲେ ଗୋଟେ ଦଉଡ଼ି ଧରିକିରି ସ୍କିପିଂ କରିବା, ଏଇଟା ନିହାତି ଦରକାର। ବିଶ୍ରାମ ଜଣେ ନିଶ୍ଚୟ ଦିନକୁ 6 ଘଣ୍ଟା ବିଶ୍ରାମ ନେବେ, 6ରୁ 7 ଘଣ୍ଟା, ଏଇଟା ଶରୀର ପାଇଁ ନିହାତି ଦରକାର।